ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ ନୁହେଁ, ମୁଁ ଆଗ କଥା କହୁଛି, ପୂର୍ବ କଥା, ଏତେ ଆକ୍ଟିଭ ନୁହେଁ। କାହିଁକି ସୋସିଆଲ ମିଡ଼ିଆରେ ମୁଁ ବହୁତ ଗୁଡ଼ିଏ ପୋଷ୍ଟ କରୁନି କି ମୋ ସମ୍ପର୍କିତ କୌଣସି କଥା ମୁଁ କିଛି ରଖୁନାହିଁ ସୋସିଆଲ ମିଡ଼ିଆରେ ବହୁତ ଆଗରୁ, କି ନାହିଁ ବହୁତ ଫଟୋଜ୍ କି ନିଜେ କ'ଣ କରୁଛି କ'ଣ କାହିଁକି କରୁନି। ତ ତାପରେ ମୁଁ ଡିସାଇଡ଼୍ କଲି ନାଇଁ, ଯେତେବେଳେ ମୁଁ ମୋର ସୋସିଆଲ ୱାର୍କ କିଛି କରୁଛି, ମୁଁ ସେଇ ସବୁର କିଛି ଫଟୋଜ୍, ଭିଡ଼ିଓଜ୍ ମୁଁ ଡେଫିନେଟଲି ମୋ ଫ୍ୟାନ୍ସ, ମୋର ୱେଲ୍ ୱିଶର୍ସ ମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଣ୍ଡ ମୁଁ କରିଲି, ବଟ୍ ବିଲିଭ୍ କରିବେନି, ପଜିଟିଭ୍ ରେସ୍ପନ୍ସ ତ ଆସିଲା, ତା ସହିତ ସାଙ୍ଗେ ସାଙ୍ଗେ ରେସ୍ପନ୍ସ ଆସିଲା ଦେଖେଇ ହେଉଛି, ଶୋ ଅଫ୍ କରୁଛି, ପଲିଟିକ୍ସରେ ମିଶିବା ପାଇଁ ସବୁ ନାଟକ କରୁଛି, ଟିକେଟ୍ ପାଇବା ପାଇଁ ସବୁ ନାଟକ କରୁଛି, ଦେଖେଇ ହେଉଛି, କ୍ୟାମେରା ନେଇକି କାହିଁ ବୁଲୁଛି, ଗୁଡ଼େ ଗୁଡ଼େ ମାନେ ବହୁତ ପ୍ରକାରର ମୋତେ ସବୁ କମେଣ୍ଟସ୍ ଆସିଲା। ବହୁତ 90% ଭଲ ଆସିଛି, 80% ଭଲ ଆସିଛି, 20%, 15% ଏମିତି ବି ଆସିଛି ମୋତେ। ତାପରେ ସେଇଟା ବଢ଼ିଲା। ଦେନ୍ ମୁଁ ମୋ ମାନେ ବହୁତ ଗୋଟେ ଟାଇମ୍ରେ ବହୁତ ମୋତେ କଷ୍ଟ ଲାଗିଲା କି ମୁଁ ତ ଭଲ କାମ କରୁଛି, ମୋତେ କାହିଁକି ଏମିତି କୁହାଯାଉଛି, ଆଉ କେତେ ଜଣଙ୍କୁ କାହିଁକି କୁହାଯାଉନି, ସେମାନଙ୍କୁ କିଛି କହୁନାହାନ୍ତି କି, ବଟ୍ ମୁଁ ତ ଭଲ କାମ କରୁଛି, ମୋତେ କାହିଁ ଏମିତି କୁହାଯାଉଛି। ତ ମୁଁ ଘରେ କହିଲେ ଯେଉଁମାନେ ସକ୍ସେସଫୁଲ୍, ଯେଉଁମାନେ ଫେମସ୍, ଯେଉଁମାନେ ଭଲ କାମ କରିକି ଆଗକୁ ବଢ଼ନ୍ତି, ତାଙ୍କରି ହିଁ ଲୋକମାନେ ଗୋଡ଼ ଟାଣନ୍ତି ଆଉ ସେଇମାନଙ୍କ ବିଷୟରେ ହିଁ ଚର୍ଚ୍ଚା କରନ୍ତି। ଯେଉଁମାନେ ଅନସକ୍ସେସଫୁଲ୍, ୱିଥ୍ ଡ୍ୟୁ ରେସ୍ପେକ୍ଟ, ଯେଉଁମାନେ ତାଙ୍କ ଜୀବନରେ କେବଳ ଫ୍ରଷ୍ଟ୍ରେସନରେ ରହିକି ଅନ୍ୟର ଗୋଡ଼ ଟାଣନ୍ତି, ଜୀବନରେ କାହାର ଭଲ ଦେଖିପାରନ୍ତିନି, ଖୁସି ଦେଖିପାରନ୍ତିନି, ଅସହିଷ୍ଣୁ, ସେଇମାନେ ହିଁ କେବଳ ଭଲ ଲୋକଙ୍କ ବିଷୟରେ ଆଉ ଯେଉଁମାନେ ଭଲ କାମ କରନ୍ତି ତାଙ୍କରି ବିଷୟରେ ଚର୍ଚ୍ଚା କରନ୍ତି। ବୁଝିଲି ମୁଁ ବାସ୍ ସେମାନଙ୍କୁ ବହୁତ ଭାବେ କି ମୁଁ ଗୋଟେ ଥର ଲେଖିବି କି ଆଜ୍ଞା ମୁଁ ଯଦି ପଲିଟିକ୍ସରେ ମିଶିବା ପାଇଁ ଏଗୁଡ଼ା ନାଟକ କରୁଛି କି ଟିକେଟ୍ ପାଇବା ପାଇଁ ଏଗୁଡ଼ା ନାଟକ କରୁଛି, ତାହେଲେ କ'ଣ ମୁଁ ଛୋଟବେଳୁ ଯେତେବେଳେ ଛୋଟ ଥିଲି ଚାରିଟି କରୁଥିଲି ସେବେଠୁ କ'ଣ ମୁଁ ପଲିଟିକ୍ସ ଜଏନ୍ କରିବା ପାଇଁ ଏଗୁଡ଼ା କରୁଛି ପିଲାବେଳୁ? ମାନେ is it possible ଗୋଟେ 8 ବର୍ଷ, 10 ବର୍ଷ, 12 ବର୍ଷ ଛୁଆଟି କ'ଣ ସେତେବେଳୁ ପଲିଟିକ୍ସରେ ମିଶିବା ପାଇଁ ଏଗୁଡ଼ା କରୁଛି? ଏନିୱେଜ୍, ମୁଁ ସବୁ ଗୋଟେ କଥା କହିବି, ବହୁତ ପ୍ରକାର ମିଥ୍ୟା ଅପପ୍ରଚାର, ବହୁତ ପ୍ରକାର ମିଥ୍ୟା ଟିପ୍ପଣୀ, ମିଥ୍ୟା ତଥ୍ୟ ସୋସିଆଲ ମିଡ଼ିଆରେ ମୁଁ ହେଉଛି ପୀଡ଼ିତା। ମୋ ଅଗେନଷ୍ଟରେ ବହୁତ ପ୍ରକାର ମିଛ ଅପପ୍ରଚାର କରାଯାଇଛି। ମୁଁ କେବେ ବି ଏଇସବୁ ନେଇକି ମୁହଁ ଖୋଲିନି ଏଇଥିପାଇଁ, because ମୁଁ ଭାବିଲିନି ଏଇସବୁ ଜିନିଷରେ ମୁଁ କେବେ ବି ମୋ ମୁହଁ ଖୋଲେ, ଏଇଥିପାଇଁ କାରଣ ଏଇଗୁଡ଼ା ହେଉଛି ବେସଲେସ୍ କଥା। ଏଇଥରେ ମୁଁ ମୋର ସମୟ, ମୋର ଏନର୍ଜି ନଷ୍ଟ କରିବାକୁ ଚାହିଁଲି ନାହିଁ। ଏଇଗୁଡ଼ା ହେଉଛି ବେସଲେସ୍ କଥା, ୟା ଉପରେ ଏଇଗୁଡ଼ାର ପ୍ରଭାବ ମୋ ଉପରେ ନ ପଡ଼ୁ, ମୁଁ ସବୁବେଳେ ସେଇଥିପାଇଁ ଚେଷ୍ଟା କରିଛି କି ଏଇସବୁ ନେଗେଟିଭିଟି ମୋ ଉପରେ ପ୍ରଭାବ ପକେଇକି ମୋ କାମକୁ କି ମୋତେ ଆଗକୁ ବଢ଼ିବା ପାଇଁ ରୋକୁ, ସେଇଟା ମୁଁ କେବେ ବି ଚାହେଁନି। ତେଣୁ ସେ ସବୁ ଜିନିଷକୁ ଯେତେ ଦୁଃଖ, କଷ୍ଟ, ନିନ୍ଦା, ଅପବାଦ, ଯେତେ ବି ଝଡ଼ ଆସୁ, ଯାହା ଆସୁ, ଯେତେ ନେଗେଟିଭିଟି, ନକାରାତ୍ମକ କଥା ଆସୁ, ସେ ସବୁକୁ ମୁଁ ସକାରାତ୍ମକ ଶକ୍ତି ବନେଇକି ମୋ ଭିତରେ ମୁଁ ଆଗେଇଛି। କେବେ ବି ନେଗେଟିଭିଟିକୁ ଏକ୍ସେପ୍ଟ କରିନି। ମୋ କାମ ମୁଁ ସବୁବେଳେ କରିଆସିଛି, ଆଗକୁ ମଧ୍ୟ କରିବି। ତ ସେଇଥିପାଇଁ କହୁଛି କି ସୋସିଆଲ ମିଡ଼ିଆ ଆଜିକାଲି ଆମେ କାହା ଭିତରେ ଗୋଟେ ପ୍ରୋବ୍ଲେମ୍ ହେଇଛି, ଝଗଡ଼ା ହେଇଛି, ଆପଣ ଦେଖିବେ ସୋସିଆଲ ମିଡ଼ିଆ ଆସିଯିବ, ମାନେ ସେଇଠି ଗୋଟେ କୋଟେସନ୍ ପୋଷ୍ଟ ହେଇଯିବ କି ଆମର ହ୍ୱାଟ୍ସଆପ୍ ଷ୍ଟେଟସ୍ରେ ଆସିଯିବ, ସେଇଠୁ ଆପଣ ଜାଣିପାରିବେ କି ସି is sad, କି ତାର ମୁଡ୍ ଖରାପ ଅଛି, କି ତାର ଗୋଟେ ବ୍ରେକଅପ୍ ହେଇଛି, କି ତାର କ'ଣ ହେଇଛି। ମୁଁ କେବଳ ଏତିକି, ମୁଁ କେବଳ ଆଜି ଏଇଠି ଆସିଛି ଆପଣମାନଙ୍କ ଭଉଣୀ ହିସାବରେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସୋସିଆଲ ମିଡ଼ିଆର ନେଗେଟିଭିଟି ଭିତରେ ଆପଣମାନେ ପ୍ଲିଜ୍ ନିଜକୁ ତା କବଳରେ ଆପଣମାନେ ଯାଆନ୍ତୁ ନାହିଁ। ଆପଣମାନେ ଚେଷ୍ଟା କରନ୍ତୁ। ୟେସ୍, ସୋସିଆଲ ମିଡ଼ିଆ କେବଳ ଖରାପ ଯେ ଆମେ କହିପାରିବାନି, କିଛି ଭଲ ଖବର ବି ଆମ ପାଇଁ, କିଛି ଜାଣିବା କଥା ବି ଆମ ପାଇଁ ରଖେ, କିନ୍ତୁ ତାର ପରସେଣ୍ଟେଜ ବହୁତ କମ୍। ଆପଣ ଦେଖୁଛନ୍ତି ମାନେ ବିଜ୍ଞାନ, କଳା, ସାହିତ୍ୟ, ସଂସ୍କୃତି ଆଉ ପଲିଟିକ୍ସ, ସ୍ପୋର୍ଟସ, ମୁଁ ଏଇସବୁ ବିଷୟରେ ବେଶୀ ଚର୍ଚ୍ଚା ହେଉଛି ନା? କ'ଣ ଚର୍ଚ୍ଚା ହେଉଛି? କାହା ଘରେ କିଏ ପଳେଇଛି, କାହାର ପାରିବାରିକ ବିବାଦ, କାହାର କୋଉଠି ଝଗଡ଼ା ହେଲା, କିଏ କୋଉଠି କୋଉ ପାର୍କରେ ଗର୍ଲଫ୍ରେଣ୍ଡ ବାଡ଼େଇଲା। ଏଇଆ ହେଉଛି ଆମର ସୋସିଆଲ ମିଡ଼ିଆର ଆଜିକାଲି ଏଇଟା। ଏଥିରୁ ଛୋଟ ପିଲା, ଶିଶୁମାନେ କ'ଣ ଶିଖିବେ? Because ଆଜିକାଲି ଛୋଟ ପିଲାଙ୍କ ହାତରେ ବି ମୋବାଇଲ। ତ ଆମ ମାନେ ଏଇ ଜେନେରେସନ୍ କ'ଣ ଶିଖିବ? ଆପଣମାନେ ହେଉଛନ୍ତି ଫ୍ୟୁଚର। ଆପଣମାନେ ଆମେ ମାନେ ଏଇ ଆମର ୟଙ୍ଗ ଜେନେରେସନ୍ ହେଉଛନ୍ତି ଫ୍ୟୁଚର। ସେମାନେ ଯାହା ବି ଭଲ କାମ କରିବେ, ଆମ ସୋସାଇଟି ପାଇଁ ଗର୍ବ ଆଣିବେ, ଆମର ସମାଜ ପାଇଁ, ଆମର ରାଜ୍ୟ ପାଇଁ, ଆମ ଦେଶ ପାଇଁ ଆପଣମାନେ ଗର୍ବ ଆଣିବେ। ଆପଣମାନଙ୍କ ଭିତରେ ସେଇ ପ୍ରତିଭା ଅଛି। ତେଣୁ ଆମେ ଯଦି ସୋସିଆଲ ମିଡ଼ିଆର ନେଗେଟିଭିଟି ଭିତରେ ଆମ ନିଜକୁ ଆମେ ସେଇଠି ହଜେଇ ଦେବା, ତାହେଲେ ଆମେ ଜୀବନରେ ଆଗେଇ ପାରିବାନି। ଇଏ ମୋତେ ଏଇଆ କମେଣ୍ଟ କଲା, ନେଗେଟିଭ କମେଣ୍ଟ କଲା, ଇଏ ମୋ ବିଷୟରେ ଅରୁଚିକର ମନ୍ତବ୍ୟ ଦେଲା, ଟିପ୍ପଣୀ ଦେଲା, please ignore, do not care, because ଆପଣମାନେ ଜାଣିଛନ୍ତି ଆପଣ କ'ଣ, ଆପଣମାନଙ୍କର ଲକ୍ଷ୍ୟସ୍ଥଳରୁ ଆପଣମାନଙ୍କୁ କିଏ ସେଇଠୁ ଡିଷ୍ଟର୍ବ କରିକି ଆପଣମାନଙ୍କୁ ଗୋଟେ ଅଲଗା ଆଡ଼କୁ ଯଦି ନେବା ପାଇଁ ଚେଷ୍ଟା କରୁଛି, ଆପଣମାନେ ସେଇ କବଳକୁ ଯାଆନ୍ତୁ ନାହିଁ। ନିଜ ଭିତରେ ଆତ୍ମବିଶ୍ୱାସ ଜଗାନ୍ତୁ, ସକାରାତ୍ମକ ମାନସିକତା ନେଇକି, ଧୈର୍ଯ୍ୟ ଶକ୍ତି ଧରିକି ହସି ହସି ଆଗକୁ ବଢ଼ନ୍ତୁ। ଆଉ ସବୁବେଳେ ଚେଷ୍ଟା କରିବେ ଆପଣଙ୍କର କଥା ବା କର୍ମ ଦ୍ୱାରା କାହାର କୌଣସି କ୍ଷତି ନ ହଉ।